ନବୀନଙ୍କ ଗୁଡବୁକରେ ଏବେ ବି ଅଛନ୍ତି କି ମନ୍ମଥ ରାଉତରାୟ? ନବୀନଙ୍କ ନୂଆ ଟିମରେ କେଉଁଠି ରହିବେ ମନ୍ମଥ? ନବକଳେବରରେ ସାମିଲ ହେବେ ନା ପ୍ରଚ୍ଛଦପଟରେ ରହିବେ ମନ୍ମଥ ରାଉତରାୟ? ବିଜେଡି ନେତା ମନ୍ମଥ ରାଉତରାୟଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେଡିର ନବକଳେବରରେ ମନ୍ମଥଙ୍କୁ କିଛି ଦାୟିତ୍ୱ ମିଳିବ ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବିଜେଡିର ନବକଳେବର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ କେଉଁ କେଉଁ ନେତା ମୁଖ୍ୟ ଭୂମିକା ଗ୍ରହଣ କରିବେ, କାହାକୁ ନବୀନ ଭରସା କରିବେ, ସେ ନେଇ ନାନା ଆଲୋଚନା ଆରମ୍ଭ ହୋଇଗଲାଣି। ନୂଆ ନୂଆ ଚେହେରାଙ୍କୁ ନବୀନ ପୁଣି ଥରେ ଆଗକୁ ଆଣିବେ ନା ବରିଷ୍ଠ ନେତାଙ୍କୁ ମୁଖ୍ୟ ଚେହେରା କରିବେ, ସେ ନେଇ ନାନା ଚର୍ଚ୍ଚା ମୁଣ୍ଡ ଟେକୁଛି। ଆଉ ଏହାରି ଭିତରେ ଦଳରେ ଫୁଲ୍ ଆକ୍ଟିଭ ରହୁଥିବା ଯୁବ ନେତା ମନ୍ମଥ ରାଉତରାୟଙ୍କୁ ନେଇ ସସ୍ପେନ୍ସ ବଢୁଛି। ତେବେ ବିରୋଧୀ ଆସନରେ ବସିବା ପରଠାରୁ ବିଜେଡି ସୁପ୍ରିମୋ ଦଳର ବରିଷ୍ଠଙ୍କୁ ଆଗକୁ ଆଣିବା ସହ ସେମାନଙ୍କୁ ଦଳର ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି। କିନ୍ତୁ ନୂଆ କରି ଦଳକୁ ଆସିଥିବା ମନ୍ମଥ ରାଉତରାୟଙ୍କୁ ବି ପଛରେ ରଖିନାହାନ୍ତି ବିଜେଡି ସୁପ୍ରିମୋ। ସେ ଦଳୀୟ କାର୍ଯ୍ୟକ୍ରମ ହେଉ ବା କୌଣସି ସମାବେଶ ବା କୌଣସି ଆନ୍ଦୋଳନ, ସବୁଥିରେ ମନ୍ମଥ ରାଉତରାୟ ଉପସ୍ଥିତ ରହିବା ସହ ନିଜ ସ୍ୱର ଉଠାଉଥିବା ଦେଖିବାକୁ ମିଳୁଛି। ଏପରିକି ଯେଉଁଠି ଦଳର ଟାଣୁଆ ନେତା ବବି ଦାସଙ୍କୁ କହିବାକୁ ସୁଯୋଗ ମିଳୁନି, ସେଠି ମନ୍ମଥ ନବୀନଙ୍କ ଆଗରେ ଛିଡା ହୋଇ ରଣହୁଙ୍କାର ଦେଉଥିବା ନଜର ଆସୁଛନ୍ତି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ମନ୍ମଥ ନବୀନଙ୍କ ନୂଆ ଟିମରେ ସାମିଲ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ମନ୍ମଥ ହାରିବା ପରେ ଚୁପ୍ ହୋଇ ବସିନାହାନ୍ତି। ନିଜ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆଗେଇ ଆସୁଛନ୍ତି। ସାମାଜିକ କାର୍ଯ୍ୟ ମାଧ୍ୟମରେ ନିଜ ଲୋକ ସମ୍ପର୍କ ବଢ଼ାଇବାରେ ବ୍ୟସ୍ତ ରହୁଛନ୍ତି। ଏପରିକି ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇବାକୁ ମନ୍ମଥ ଆଦୌ ପଛଘୁଞ୍ଚା ଦେଉନାହାନ୍ତି, ଯାହାକୁ ସାଧାରଣରେ ଖୁବ୍ ପସନ୍ଦ କରାଯାଉଛି। ତେଣୁ ନବୀନ ଏସବୁକୁ ଆଖି ଆଗରେ ରଖି ମନ୍ମଥଙ୍କୁ ନୂଆ ଟିମରେ ସାମିଲ କରିବା ସହ କିଛି ଦାୟିତ୍ୱ ଦେଇପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦେଇନପାରେ। ତେବେ ଦେଖାଯାଉ ମନ୍ମଥଙ୍କୁ ନେଇ ନବୀନ କେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ନୂଆ ଟିମରେ ମନ୍ମଥଙ୍କ ନାଁ ରହୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।